ଗାଇଜ ନା, ଗୋଟେ ସାଇଡ଼୍ ପ୍ଲଗ୍ ତାର ପୁରା ପୋଡ଼ି ଯାଇଛି, ଆଉ ନାହିଁ ତା ଭିତରେ ଗୋଟେ ସାଇଡ଼୍। ଏଇପଟ ସାଇଡ଼୍ଟା ଅଛି, ଏପଟ ସାଇଡ଼୍ ନାହିଁ ଆଉ। ପୁରା ପୋଡ଼ିକି ପୁରା ଅବସ୍ଥା ନାହିଁ। Hey guys, good morning, welcome to my new vlog. ତ ଏବେ ସକାଳୁ ସକାଳୁ ବିଲକୁ ଯାଉଛି। ଆମ ଲାଇନ୍ ପୁରା ତାର ଫାର ପୋଡ଼ି ଯାଇଛି। କିଶନ ଟେକ୍ନିସିଆନ୍ ଆସିଛି, ଏଗୁଡ଼ା ରିପେୟାର କରିବ। ସେପଟେ କୁଆଡ଼େ? ଏଇ ସିଧା ଚାଲ, ରାସ୍ତା ପାଉନୁ ପୁରା। ସେ ପ୍ଲଗ୍ ଫ୍ଲଗ୍ ପୁରା ପୋଡ଼ି ଦେଇଛି, ପାଣି ବି ମଡ଼ି ହେଉନି। ରାସ୍ତା ଭୁଲି ଯାଉଛି, ରାସ୍ତା ଏପଟେ। ଗାଇଜ ନା, ସେ ସିଧା ରାସ୍ତା ପାଇକି ତାର ପଳଉଛି ସେପଟେ। ଆମ ରାସ୍ତାଟା ଏଇପଟେ। ଦେଖିକି ଯା, ଆଗରେ ସାପ ଫାପ ଥିବେ। ଆଉ ସତରେ ବା ଡରୁଛି କା? ଇଧର ସିଧର ହେଇବା ବୋର୍ଡ କତିକି ଏଇ ବାଡ଼ି ଧ। ୟେସ୍, ବାଡ଼ି ଧ। ନହେଲେ ଦେ, ମୁଁ ଚାଲୁଛି, ଦେ ତୁ ଡରୁଆ ଚାଲ। ତ ଏବେ ଆସି ପହଞ୍ଚିଗଲୁ ବୋର୍ଡ଼ ପାଖରେ। ଆମ ବୋର୍ଡ଼ ଅବସ୍ଥା ଦେଖ କ'ଣ ହେଇଛି, ପୁରା ପୋଡ଼ିକି ପୁରା ଅବସ୍ଥା ନାହିଁ।
ମିଟର ଲଗେଇଛନ୍ତି ଏଠି?
ହଁ, ମିଟର କଞ୍ଜୁମର ହେଇଛନ୍ତି ବା। ଏ ଦେଖ, ଏ ଦେଖୁଛ, ମୁଁ ତାକୁ ଏଇଠୁ ଚେଞ୍ଜ କରିଦେଇଥିଲି, ପାର୍କିଂ ହେଉଛି ବୋଲି।
ଗୋଟେ ବଡ଼ ପିନ୍, ବଡ଼ ପିନ୍ରେ ନେଇ ଆସିବ।
ବଡ଼ ପିନ୍ ମାନେ?
ବଡ଼ ଟପ୍ ପଡ଼ିଥିବ ସେଗୁଡ଼ା।
ତତେ କୋଉଟା ସୁବିଧା ହେଉଛି, ପାର୍କିଂ ଫାର୍କିଂ ହବନି।
ବଡ଼ ଟପ୍ ଲୋଡ ସମ୍ଭାଳିବ, କିଛି ହବନି।
ଗାଇଜ ନା, ଗୋଟେ ସାଇଡ଼୍ ପ୍ଲଗ୍ ତାର ପୁରା ପୋଡ଼ି ଯାଇଛି, ଆଉ ନାହିଁ ତା ଭିତରେ ଗୋଟେ ସାଇଡ଼୍। ଏଇପଟ ସାଇଡ଼୍ଟା ଅଛି, ଏପଟ ସାଇଡ଼୍ ନାହିଁ ଆଉ। ଗାଇଜ, ଗୋଟେ ବଡ଼ ବୋର୍ଡ଼ ଆସିବ, ଟୁ ପିନ୍ ଆସିବ, ସେଇଥିରେ କାମ ହେବ। ଏଥିରେ ଟୋଟାଲ୍ ଲୋଡ଼ ହିଁ ନେଉନି, ସେ ପୁରା ପାର୍କିଂ ହେଇ ଜାଳି ଦେଇଛି ପୁରା ତାକୁ। ଗାଇଜ ନା, ଗୋଟେ ଟିଆ ଆସିକି ଆମ କରମଙ୍ଗା ଗଛରେ ଖାଇଲାଣି, ଖଣ୍ଡିଆ କରି ସବୁ ପକେଇ ଦଉଛି। ଯାଉଛି ନା କେମିତି ହେଇକି ହେଇ ଛିଡ଼େଇଲା ଗୋଟେ, ଏଇ ପକେଇଦେଲା। ଖଣ୍ଡିଆ କରିକି ପକେଇ ଦଉଛି, ଅଧେ ଖାଉଛି, ଅଧେ ନଷ୍ଟ କରିକି ଫୋପାଡ଼ି ଦଉଛି। ଓ ହେଇ ହେଇ ଯାଉଛି ଯାଉଛି। ତ ମୁଁ ଏବେ ବଜାର ଯାଉଛି, ସେ ପିନ୍ କ'ଣ ଆସିବ, ବୋର୍ଡ଼ ଫୋର୍ଡ଼ ଲାଇନ୍ ନେଇକି ପଳେଇ ଆସିବି। ବ୍ୟାଙ୍କରେ ବି ଟିକେ କାମ ଅଛି, ଯାଇ ଜଲ୍ଦି ଜଲ୍ଦି ସାରି ଦେଇକି ପଳେଇ ଆସେ। ଖରା ହେଲାଣି ଆଜି। ତ ଏବେ ଆସି ପହଞ୍ଚିଲି ବ୍ୟାଙ୍କରେ, ଯାଇ ଜଲ୍ଦି ଜଲ୍ଦି କାମ ସାରିଦିଏ, ଖାଲି ଡିପୋଜିଟ୍ଟା ଅଛି। ତ ଏବେ ଡିପୋଜିଟ୍ ହେଇଗଲା, ଆଉ ଏବେ ଖାଲି ବୋର୍ଡ଼ଟା ନେଇ ଘରକୁ ପଳେଇବା। 15-20 ମିନିଟ୍ ଲାଗିଲା ଲାଇନ୍ରେ ଛିଡ଼ାକୁ। ବ୍ୟାଙ୍କ ଆସିବ ମାନେ ଭିଡ଼। ତ ଏବେ ଯାହା ବୋର୍ଡ଼ ଫୋର୍ଡ଼ ଆଣିବା କଥା ନେଇ ଆସିଲି, ଏବେ ସିଧା ଘରକୁ ଚାଲ। ଦେ ଦୁଇଟା କୁରକୁରି। ଦଉନୁ, ଏମିତି କ'ଣ ହେଉଛି?
ଦିଟା କୁରକୁରି।
ଆଉ କ'ଣ ନା, ବୋର୍ଡ଼ରେ ରଖିଦେ। ତ ମୁଁ ଏବେ ଗାଧେଇକି ପଳେଇ ଆସିଲି, ଯାଇ ଭାତ ଦୁଇଟା ଖାଇଦିଏ। ଆଜିଠୁ ସରିଗଲା ଓଷା ସବୁ। ଛାଡ଼ଖାଇ ଆଜି ଗୁରୁବାର। ଭାତ, ଏଟା ହେଉଛି ଡାଲମା। ତ ଏବେ ଆମେ ଯାଉଛୁ ବିଲକୁ। ବିଲରେ ଗୋଟେ ଗାଈ କୋଡ଼ି ପଡ଼ିଯାଇଛି, ସେଇଟା ଗୋଡ଼େଇକି ଆସିବୁ। ମୋ ସହିତ ଚୁଇଁ ବି ଅଛି। ମାମଲତିକାରେ କୁଆଡ଼େ ଯାଇଥିଲା ଆଜି ଦିନମାନ ଯାଇଥିଲା, ତା ଆଈ ଦେହ ଭଲ ନାହିଁ, ମେଡ଼ିକାଲ ଯାଇଥିଲା। ଗାଈ ଜନାଡ଼ି କେତେ ଫୁଲ ଗଛ ହେଇଛି। ଏଇଟା ଫୁଲ ଗଛ ନୁହଁ, ଏଇଟା ଗୋଟେ ଔଷଧ ଗଛ। ଯାଦୁ କାଛୁ ହେଉଥିଲା ଯେତେବେଳେ, ଏଇଗୁଡ଼ା ନେଇକି ଲଗାଉଥିଲୁ, ବଢ଼ିଆ କାମ କରୁଥିଲା। ଦେଖୁଛ ନା, ତା ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଏଠି ଅଳ୍ପ, ସେଠି ମେଚେ, ସେଠି ମେଚେ, ସେଠି କ'ଣ ହାତ ପାଉନି। ଫୁଲ ନେବୁ? ରହୁନ ରହ। ନା ଥାଉ, ଡେଉଁଛୁ କାହିଁ ତାହେଲେ? ମୁଁ ଯାଏ ଦେଖେ ଗାଈ ଅଛି ନା ପଳେଇଲାଣି। ପଳେଇଥିବ, ତାକୁ ଗୋଡ଼ଉଥିଲେ ସେ ପଳେଇଥିବ। ତାର ଫାର ବନ୍ଧା ହେଇଛି ନା, ସେଥିପାଇଁ ସେ ପଳେଇଥିବ କୁଆ ଗୋଟେ। ଗାଇଜ, ବେଳେବେଳେ ଲାଗୁଛି ବ୍ଲଗ୍ ଫ୍ଲଗ୍ କରି କିଛି ବେକାର, ଖାଲି ଟାଇମ୍ ୱେଷ୍ଟ ହେଉଛି ନା କିଛି ଭ୍ୟୁଜ୍ ତ ଆସୁନି, ଗ୍ରୋଥ୍ ହେଉନି, କିଛି ଲାଭ ନାହିଁ। ମେଞ୍ଚେ ଭିଡ଼ିଓ ଅପଲୋଡ଼ କରିସାରିଲେଣି, କିଛି ଖାଲି ମେମୋରିଜ୍ ଭଳିଆ ରହୁଛି ୟୁଟ୍ୟୁବରେ ଅପଲୋଡ଼ ହେଇକି, ଭ୍ୟୁଜ୍ କାହିଁ ଯାଉନି। ମୋତେ ଲାଗୁନି ଗ୍ରୋଥ୍ ହେଲା ଭଳିଆ, ଟାଇମ୍ ୱେଷ୍ଟ ହେଲା ଭଳିଆ ହିଁ ଲାଗୁଛି। ତେବେ ଚୁଇଁର ଫଟୋ ସୁଟ୍ ହେବ ବିଲରେ। ଯା ଛିଡ଼ା ଯା, କେଉଁ ପୋଜ୍ ଦେବୁ? ଯାଉନି, ସେଇଠି ଯା। ଉଠ ବେ, ଡେଇଁ ପଇଲା, ନଉଟିକି ପଇଲା, ଉଠ। ସେଇ ଯୋଉ ସେଇ ସିଧାରେ ଛିଡ଼ା, ସେଇ ସିଧାରେ ଛିଡ଼ା, ଭଲ ଦେଖାହବ ଫଟୋଟା ଉଠେଇଲେ। ହଁ, ସେଇଠି ବାସ୍, ଭଲସେ ପୋଜ୍ ଦେବୁ। ଇଏ କି ପୋଜ୍? ଏଇଭଳିଆ ସବୁ ପୋଜ୍ ଦିଅନ୍ତି। ପୁଣି ହାତ ଏଇଟା ଥମ୍ବନେଲ୍ ଉଠା ହଉନି। ହଁ, ବାସ୍, ସେଇଭଳିଆ ନର୍ମାଲି ଗୋଟେ ଛିଡ଼ା। ହଁ, ଏବେ ଚୁଇଁର ଫଟୋ ସୁଟ୍ ହେଇଗଲା, ଏବେ ଘରକୁ ଚାଲ। ମେଚେ ଫଟୋ ଉଠେଇ ଦେଇଛି ତାର। କାହିଁକି ଏମିତି ହେଉଛି? ଚାଲୁଛି, ମୋ ଗୋଡ଼ଟା ଉପରେ ଚଢ଼ି ଯାଉଛି। ପୁଣି ନିଜେ ପଡ଼ିବୁ, ସେତେବେଳେ ତ ନଉଟିକି ପଇଲୁ ଫଟୋ ଉଠଉ ଉଠଉ, ସେଇଭଳିଆ ପୁଣି ପଡ଼ିବୁ। ତ ଏବେ ଆମେ ବାହାରୁଛୁ କୁଞ୍ଜ ମେଳା ବୁଲିବାକୁ ଯିବୁ। ଆମ ଯାଜପୁର ବହୁତ ଭଲ ପୁରା ଫେମସ୍ ମେଳା। ଆମ ଚୁଇଁ ଯିବ, ରୋଗା ଯିବ, ମୁଁ ଯିବି। 15 ମିନିଟ୍ ଖଣ୍ଡେ ଲାଗିବ। ଇସୁ ହରିଆ ବି ଆସିବେ, ଇସୁ, ନାନୀ, ଭାଇ ଆସିବେ, ସେ ଅଛନ୍ତି ତାଙ୍କ ଘର ପାଖରେ ଆସିବେ। ସେତିକି ଉଠେଇଥା ଫଟୋ, ଚାଲ।
ଏବେ ଯିବା।
ୟେସ୍ ର।
ମୋ ମୁଣ୍ଡଟା କଣ ହେଇଗଲା? ମୋ ମୁଣ୍ଡଟା ଅଳୁଆ।
ଅଡ଼ୁଆ ଅଡ଼ୁଆ ହେଇଗଲା। ତ ଏବେ ଇସୁ ଘରେ ଆସି ପହଞ୍ଚିଗଲେ। ଚୁଇଁ ପଳେଇଲା ତାଙ୍କ ଗାଡ଼ିକି, ଇସୁ ଆସିବ ଆମ କତିକି। ଶୋଇ ପଡ଼ିଛି ସିଏ, ତାକୁ ଭଲସେ ଧରି ବସିବୁ।
ତ ଫାଇନାଲି ଗାଇଜ, ଏବେ ଆସି ପହଞ୍ଚିଗଲୁ କୁଞ୍ଜ ମେଳାରେ। ଗାଡ଼ି ଷ୍ଟାଣ୍ଡରେ ରଖିଦେଇଛୁ, ଚାଲିକି ଯିବାକୁ ପଡ଼ିବ। ଏଠି ତ ମାଇକି ବାଜୁଛି, ବ୍ଲଗ୍ ବି କରିହେବନି, ବାସ୍ ଦେଖେଇଦେମି।
ଆଜି ମତେ ମେଞ୍ଚେ ଜିନିଷ ଦବା, ମୁଁ କିଣିକି ନେମି।
ଇସୁ। ମେଚେ ଜିନିଷ ନେବୁ? ସେ ତ ଖାଲି ଅନେଇଛି ଆଉ। ଆସ୍ତେ ଦେଖି ଚାଲ। ଚେଞ୍ଜ ପଇସା ଅଛି ନା?
ଅଛି ନା ଚେଞ୍ଜ ପଇସା?
ମୋ ପାଖରେ ନାହିଁ, ଯାଉଛି ଲଗେଇଦେ।
ଆମ ଏଇ
ହେଲା।
ଆକୁ ହଳଦିଆ ବି ମାରିଦିଅ।
ତ ଏବେ ସିନ୍ଦୁର ମରା ହଉଛି ଚୁଇଁ ମୁଣ୍ଡରେ।
ହଳଦିଆ, ହଳଦିଆ।
ଭଲସେ ମାରିଦିଅ ଟିକେ।
ହଳଦିଆ।
ବଡ଼ଟେ ମାରିଛ ନା?
ମାରିଦିଅ ବାକି।
ଗାଇଜ, ଆମେ ଇସୁ ଚିହ୍ନି ପାରୁନି, ଅନଉଛ ନା କେମିତି? କ'ଣ ହେଇଛି? ଭୋକ ଗଲାଣି, ଭୋକ ଗଲାଣି, ଖାଇବୁ?
ସିଏ ମାଜା ପିଇବ।
କେମିତି ଅନେଇଛ ନାନୀ, ପୁରା ଏକ ଧ୍ୟାନ କରିକି ଅନେଇ, ସେ ଆଉ କୁଆଡ଼େ ଅନଉନି। ଏଇ କହିଦେନି ହାଇ ଗାଇଜ, ଟିକେ କହିଦେନି ହାଇ ଗାଇଜ। ଆଉ ଏଠି ଏଗୁଣା କିଣା କିଣି ଚାଲିଛି। ଆଉ ଗୋଟେ ମଝିରେ ତାର କ'ଣ କିଣୁଛୁ ତୁ? ଗାଇଜ, ଆମେ ଚୁଇଁର ମୋର ବୁଲୁଛୁ, ଚୁଇଁ ହାତ ଧରି ବୁଲୁଛି, ଇଆଡ଼େ ସିଆଡ଼େ ପଳଉଛି ଖାଲି। ନାନୀ ହରିଆ ତାଙ୍କର ପଛରେ କିଣା କିଣି କରୁଛନ୍ତି। ଏ ଲାଇନ୍ଟା ପୁରା ହରେକ ମାଲ, 5 ଟଙ୍କା, 10 ଟଙ୍କା। ତୁ କ'ଣ କିଣିବୁ? ତୁ ତୋର କିଛି କିଣା କିଣି ଜିନିଷ ହିଁ ନାହିଁ, ତୋ କିଣିବା ଜିନିଷ। ବାସ୍ ଏଠି ଖାଲି ଖାଇକି ପଳେଇବୁ। ତୁଇ କେବଳ ଖାଇବାକୁ ଆଇଛି, ଦୋଳି ଖେଳିବ। ପଇସା ଦେବେ? କିଛି ଦେବେନି, ଖାଲି ଖେଳିବୁ, ଖାଇବୁ। ତ ଏବେ ଚୁଇଁ ଗଲା ଦୋଳି ଖେଳିବ, ଡେଇଁବା ଦୋଳି ତାର, ଆଉ କିଛି ଦୋଳି ଖେଳିବ। ନାନୀ ଇସୁ ହରିଆ ବୁଲୁଛନ୍ତି, ତାଙ୍କର କ'ଣ କିଣା କିଣି କରୁଛନ୍ତି। ମୁଁ ଯାଇ ଟିକେ ଚୁଇଁ ଖେଳେଇ ଆଣେ। ଇସୁ ଡ୍ରେସଟା ବୁଝୁଛି, ତାକୁ ଗରମ ଲାଗିଲା, ତା ସ୍ୱେଟରଟା ଓହ୍ଲେଇ ଦେଇଛି। ଚୁଇଁ ଏଗୁଣା ଖେଳିବ ଦୋଳି। କେତେ ଟଙ୍କା ଦିଅ ନା, ଆକୁ ପସେଇ ଦିଅନି। ସେ ଖେଳ ଯା, ଖେଳ ଯା। ପଇସା ରଖିଛୁ କି? ଗାଇଜ, ଆମେ ଚୁଇଁ 20 ଟଙ୍କା ନେଇକି ଆଇଛି ଘରୁ। ଚାଲ ଯା ଯା, ବୁଟ ଓହ୍ଲେଇ ଦେ। ଖାଇଦେଲେଣି, ଡାକୁନା ଏଠି।
ଆମେ କଣ ସେଠି ଅଛି ନା?
ଆମେ ଭାଇ ସେଇଠି ଖେଳୁଛୁ ଆସି, ଏଇ ସେଇଠି ଖେଳୁଛୁ। ତ ଏବେ ଚୁଇଁର ଦୋଳି ଖେଳା ସରିଲା। ଗାଇଜ, ଆମେ ଇସୁର ଆସିଗଲା ଖେଳନା। ହଁ, ବାଡ଼ା ବାଡ଼ା ବାଡ଼ା। ଏଇଗୁଣା ହସୁଛି ନା, ଏଇଗୁଣା ହସୁଛି। ବାଡ଼େଇ ଦେନି, ବାଡ଼େଇ ଦେନି ଟିକେ। ହଁ, ସେଇଟା ଧରିକି ବାଡ଼ା, ଏମିତି ଏମିତି ବାଡ଼ା। ତ ଏବେ ରହିଛୁ ଏଇଟା ଖାଇବାକୁ। ଆଉ ନାଁ କ'ଣ ମୁଁ ଜାଣିନି, ବାସ୍ ଆମ ଚୁଇଁ ଜିଦି କଲା, ତାକୁ ଆଣିଛି। ତା କ'ଣ ଲାଗୁଛି? ଖାଇଦେ, ଖାଇଦେ। 20 ଟଙ୍କା ଲେଖା, ଭଲ ଲାଗୁଛି।
କେତେ?
ଗାଇଜ, ଏଠି ମହାତ୍ମା ଗାନ୍ଧୀ ହେଇଛନ୍ତି, ଗୋଟେ ଛୋଟ ଛୁଆ ଦେଇଦେନି। ଏଇ ଫଟୋ ଉଠେଇବ ନା, ଫଟୋ ଉଠେଇବ ନା? ଏ ଛିଡ଼ା ଏ ଛିଡ଼ା, ଇଆଡ଼େ ନା ଇଆଡ଼େ। ତ ଏବେ ଆସିଛୁ ଚୁଇଁର ଗୋଟେ ଟ୍ରାକ୍ଟର କିଣା ହବ। ପୁରା ରଖେଇ ଦଉନି, କାନ୍ଦି କାନ୍ଦିକି କାନ୍ଦୁଛି ଖାଲି। ଟ୍ରାକ୍ଟର କିଣିବ। ଚୁଇଁର ନୂଆ ଟ୍ରାକ୍ଟର କିଣା ହେଇଗଲା। ଏଗୁଡ଼ା ଟ୍ରାକ୍ଟର ବାଲା ହବ ଚୁଇଁ, ଟ୍ରାକ୍ଟର ଚଲେଇ ବାଲି ବୋହି। ର ର, ସେ ଦେବେ, ର। ସେ ପ୍ୟାକ୍ କରିକି ଦେଇଦେବେ, ଘରେ ଯାଇ ଖୋଲିବୁ। ଏଇ ଦେଇଦେ। ତ ଗାଇଜ, ଏବେ ମେଳା ବୁଲି ପଳେଇ ଆସିଲୁ। ସେଠି ଗୋଟେ ଆହୁରି ମିଚେ ମୂର୍ତ୍ତି ଥିଲା, ପଳେଇ ଆଇଲୁ, ବୁଲି ପାଇଲୁ ଠିକ୍। ସେ ଝିଅ ତାର କାନ୍ଦିଲା, ଲେଟ୍ ବି ହେଇଗଲା ନା, ଏଇଖୁଣା 8ଟା ବାଜିଲାଣି। ତ ଏଇଥିପାଇଁ ପଳେଇ ଆଇଲୁ ବେଣୁସୁ। ଆଉ ଦିନେ ଯିମୁ, ପୁରା ଭଲସେ ବୁଲିବୁ, ଆକାଶ ଫାକାଶ କରିବା ଯିମୁ। ଚୁଇଁ କୁହନା, ତାକୁ କାହିଁ ନଉଥିଲି କେଜାଣି, ଖାଲି ଗାଡ଼ି କିଣିବ ବୋଲି ହାଁ ହାଁ ହେଲା, ଗୋଟେ ଗାଡ଼ି ନେଇକି ଆସିଲା। ବାକି ରୋଗା ଏଇଖୁଣା ଯାଇଛି ସେପଟେ ଗୋଟେ କ'ଣ ଡକ୍ଟରଙ୍କୁ ଦେଖେଇବ, ଦେଖେଇ ଦେଇକି ତାପରେ ଘରକୁ ପଳେଇବା। ଆଗରେ ସେଠି ଛିଡ଼ା ହେଇଛନ୍ତି ଇସୁ, ନାନୀ, ଭାଇ। ସେଇଟା ହାଇବା, ହାଇବା ନୁହଁ, ସେଇଟା ଟ୍ରାକ୍ଟର। ତ ଏବେ ନାନୀ ହରିଆ ତାଙ୍କ ଘରକୁ ପଳେଇଲେ। ଇସୁ ତାର ଶୋଇପଡ଼ିଛି, ଇସୁ ତାର ବଢ଼ିଆ ଶୋଇପଡ଼ିଛି। ଆଉ ଗୋଟେ ଏଠି ଜଲିପି ଖାଇଲାଣି। କ'ଣ ଖାଇଦଉନୁ? ଆଉ ଆଣିଥିଲୁ କାହିଁ? ଗୋଟେ ଖାଇବାକୁ ଆଣିଥିଲୁ। ତ ଏବେ ସବୁ କାମ ସରିଗଲା, ଏବେ ସିଧା ଘରକୁ ଚାଲ। ସରିବ ଏଟା କାହିଁ ଏମିତି କରୁଛୁ? ତ ଏବେ ଆସି ଘରେ ପହଞ୍ଚିଗଲୁ। ଆମ କାଳୁ ପୁରା ଗୋଡେଇଲାଣି ପଛେ ପଛେ। ଏଇ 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 ଏଇ, ସେ ଭୁକିଏ ଭୁକିଏ, ତମେ ପଳା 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 ତମେ, ସେ ଭୁକିଏ, କିଛି କରିବେନି। କ'ଣ ହେଇଛି? ବୋଉ ତାର ଏଠି ବସି ଯାତ୍ରା ଦେଖି। ନେ, ତୋ ପାଇଁ ଖାଇବାକୁ ଆଣିଛି ନେ। ଆଉ କିଏ ଆଣିଛି? ନେ,
ମୁଁ ଜାଣିଛି, କହିଲା ନେ, ତୋ ପାଇଁ ଖାଇବାକୁ ଆଣିଛି ମୋର।
ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା, ନିଦ ବି ଲାଗିଲାଣି। ମୁଁ ଭାବିଥିଲି ଆଜି ଟିକେ ଭଲସେ ବୁଲିକି ଆସିବି ସେ କୁଞ୍ଜମେଳା। ମୁଁ ଟୋଟାଲ୍ ଯାଇନଥିଲି, ମାନେ ସେ ସବସ୍କ୍ରାଇବର ଦୁଇ ତିନି ଜଣ କହିଥିଲେ, ସେଇ ହିସାବରେ ଯାଇଥିଲି। ମୁଁ କହିଲି ବୁଲିବାଲିକି ଆସିବା, ଦେଖିବା କ'ଣ ହେଉଛି। ଦେଖିଲା ବେଳକୁ ଝିଅ ଯାଇଥିଲା ବୋଲି ବେକାର ସିଏ ତାର କାନ୍ଦିଲା। ଦେଖିବା ପୁଣି ଯଦି ହେଇପାରିବ, ଯଦି 2-3 ଦିନ ପରେ ଯଦି ହେବ ଯିବୁ, ବୁଲିକି ଆସିବୁ, ନହେଲେ ଭଲସେ ବୁଲିକି ଆସିବୁ। ମାନେ ଭଲ ଭଲ ମେଢ଼ ହେଇଛି, ଆମେ ସେଗୁଡ଼ା ଯାଇପାରିନି। ଗୋଟିଏ ଖଣ୍ଡ ବୋଧେ ଟୋଟାଲ୍ ମେଢ଼ ହିଁ ଦେଖିନୁ ଆମେ, ଖାଲି ମନ୍ଦିର ରହିନୁ ବା ସେଠି କ'ଣ ମୀନା ବଜାର ଫିନା ବଜାର ପଡ଼ିଥିଲା, ସେଇଗୁଡ଼ା ବୁଲିକି ପଳେଇ ଆସିଲୁ। ବାକି ମୁଁ ଏବେ ଯାଇ ଶୋଇବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ଭିଡ଼ିଓ। Thanks for watching.